ଓଜେୟୁ ସମ୍ବଲପୁର ଜ଼ିଲ୍ଲା କାର୍ଯ୍ୟକାରିଣୀ କମିଟି ବୈଠକର ଗୃହୀତ ପ୍ରସ୍ତାବ ଜ଼ିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ। ଓଡିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜ଼ିଲ୍ଲା ଶାଖା କାର୍ଯ୍ୟକାରିଣୀ କମିଟି ବୈଠକର ଗୃହୀତ ପ୍ରସ୍ତାବ ଗୁଡିକ ଆଜି ଜ଼ିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକମାନେ ଜ଼ିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡାଙ୍କୁ ସାକ୍ଷାତ ଆଲୋଚନା ପୂର୍ବକ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଗୋପବନ୍ଧୁ କାର୍ଯ୍ୟରତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ରାଶିକୁ ୨ ଲକ୍ଷରୁ ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ଆଗାମୀ ବିଧାନସଭା ଅଧିବେଶନରେ ସାମ୍ବାଦିକମାନଙ୍କ ସକାଶେ ସାମ୍ବାଦିକ ସୁରକ୍ଷା ଆଇନ ବିଲ୍ ଆଗତ କରିବା, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ପାଇଁ କଠୋର ଦଣ୍ଡବିଧାନ ଆଇନ ପ୍ରଣୟନ କରିବା, ୬୦ ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ରାଜ୍ୟ ସରକାର ପେନସନ ବୀମାଭୁକ୍ତ କରିବା ଆଦି ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ଜ଼ିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ର, ସାଧାରଣ ସମ୍ପାଦକ ସରୋଜ ସାହୁ ସମେତ ରାଜ୍ୟ ଉପସଭାପତି ସୁଶାନ୍ତ ମହାପାତ୍ର, ସାଧବ ପ୍ରଧାନ, ସୁଧାଂଶୁ ମହାରଣା, ବାଦଶାହା ଜୁସମନ୍ ରାଣା, ଅଜୟ ନାଥ, ନବୀନ ଦାସ, ହରିଶଙ୍କର ମିଶ୍ର, ପ୍ରାଶିଷ ପଣ୍ଡା, ଜ୍ୟୋତିଷ ମହାନ୍ତି, ସୁବ୍ରତ ପାଢ଼ୀ, ଦେବାଶିଷ ବେହେରା, ଜିତୁ ନନ୍ଦ, ନରସିଂହ ବଗର୍ତ୍ତି, ସରୋଜ ସେଠ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଓଡିଶା ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଗୃହୀତ ପ୍ରସ୍ତାବ ଅନୁସାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜିଲ୍ଲାପାଳ ସମ୍ବଲପୁରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ। ସେହି ଦାବିପତ୍ର ଦାବି ଗୁଡ଼ିକ ହେଲା ଆମର ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ୨ ଲକ୍ଷ ଟଙ୍କା ଲେଖାଏଁ ସ୍ୱାସ୍ଥ୍ୟ ବୀମାରେ ଦେଉଛନ୍ତି, ତାକୁ ଆମେ ୧୦ ଲକ୍ଷ ଟଙ୍କା କରିବା। ଏହା ସହିତ ସାମ୍ବାଦିକମାନଙ୍କର ଯେଉଁ ଅନ୍ୟାନ୍ୟ ସେ ୬୦ ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ପେନସନ୍ ପ୍ରଦାନ କରିବା, ଯାତାୟାତ ସମୟରେ ଟୋଲ୍ ଟ୍ୟାକ୍ସ ଛାଡ଼ କରିବା ଏବଂ ଏଭଳିକି ମାଓ ପ୍ରବଣ ହତ୍ୟା, ଦଙ୍ଗା, ବାତ୍ୟା, ବନ୍ୟା ସମୟରେ ମଧ୍ୟ ସାମ୍ବାଦିକମାନଙ୍କ ଗୋଟେ ମାର୍ଗଦର୍ଶିକା ସରକାର କାର୍ଯ୍ୟକାରୀ କରିବା ଇତ୍ୟାଦି ଦାବି ନେଇକରି ଆଜି ଆମେ ଜିଲ୍ଲାପାଳ ସମ୍ବଲପୁରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।
ଭାଇମାନଙ୍କୁ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯେଉଁ ୨ ଲକ୍ଷ ଟଙ୍କା ଥିଲା, ତାକୁ ୧୦ ଲକ୍ଷ କରିବା ପାଇଁ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଆଉ ଥିଲା ଯେଉଁ ରୋଡ଼ ମାନଙ୍କରେ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି, ସମସ୍ତ ପ୍ରେସ୍ ଭାଇମାନଙ୍କୁ ଯେମିତି ଛାଡ଼ କରାଯିବ, ଆଉ ଦାବିମାନ ମଧ୍ୟ ଅଛି।